ଏ ଅନଲାଇନ୍ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ତୁମ ମାନସାଙ୍କ ବହିର ପାଠ 3ରେ ଥିବା ଗସାଗୁ ଓ ଲସାଗୁ ପଢ଼ିବା। ଗସାଗୁ କହିଲେ କ'ଣ ବୁଝ? ଗସାଗୁର ପୁରା ଫୁଲ୍ ଫର୍ମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। ଇଂଲିଶରେ ଏହାକୁ HCF କୁହାଯାଏ, ହାଇଏଷ୍ଟ କମନ୍ ଫ୍ୟାକ୍ଟର। ପ୍ରଥମେ ମୁଁ ତୁମକୁ ଗୋଟିଏ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରି ଦେଖେଇବି। ମନେକର ସଂଖ୍ୟାଟି 12 12 12, ତାର ଆମେ ଗସାଗୁ ନିର୍ଣ୍ଣୟ କରିବା। 2 212, ତାପରେ 2 2 3 6, ତାପରେ 3 3 କେ 3। ଆର କହିଲା ଗରିଷ୍ଠ। ଗରିଷ୍ଠ ମାନେ ବୃହତ୍ତମ। ଆର ବୃହତ୍ତମ ଗୁଣନୀୟକ କିଏ ବାହାରିବ? ଗରିଷ୍ଠ ବୃହତ୍ତମ ଗୁଣନୀୟକ ବାହାର କରିପାରିବେନି। ଦୁଇଟି ଗରିଷ୍ଠ ବୃହତ୍ତମ କିଏ ଆର? 12ର 3। ତାପରେ କହିଲା ସାଧାରଣ। ସାଧାରଣ ହେଲେ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା ହେବା ଦରକାର। ଆମେ ଆଉ ଗୋଟିଏ ବାହାର କରିବା, 24। ଆକୁ ବି 2 ଦ୍ୱାରା ନେବା। 2 ଦ୍ୱାରା ନେଲା ପରେ 24 12 2 212, 2 3 6 3 କେ। ଆର ଆମେ 12 ଆଉ 24ର ବାହାର କରିବା। 12ରେ କିଏ ବାହାରିଲା? ଗୋଟିଏ ହେଲା 2 ଗୁଣନ 2 ଗୁଣନ 3। 24ର 24 2 ଗୁଣନ 2 ଗୁଣନ 3 3 ବାହାରିଲା। ଆଉ ଗୋଟିଏ 2 ଏଠି ରହିଯାଇଛି, 2 ଗୁଣନ 3। ସାଧାରଣ ଗୁଣନୀୟକ ମାନେ ଦୁଇଟି ମଧ୍ୟରେ ସମାନ ଥିବ। ଇଏ ଗୋଟେ ସାଧାରଣ ଗୁଣନୀୟକ, ଏଥିରେ 2 ଅଛି, ଏଥିରେ ବି 2 ଅଛି। ଇଏ ବି ଗୋଟେ ସାଧାରଣ ଗୁଣନୀୟକ, ଇଏ ବି ଗୋଟିଏ ସାଧାରଣ ଗୁଣନୀୟକ। ତେବେ ଆମେ 12 ଆଉ 24ର ଗସାଗୁ ନିର୍ଣ୍ଣୟ କରିବା। କେତେ ହେଲା? 12 ଓ 24ର ଗସାଗୁ 2, ଦୁଇଟାରୁ ଗୋଟିଏ ନେବା, 2 ଗୁଣନ 3 କେତେ ହେଲା? 2 ଦୁନେ 4, 4 3 12। ଆମେ ଆଉ ଗୋଟିଏ ବି ପ୍ରୋସେସରେ ବାହାର କରିବା ଏକାଥରେ। 12 24, ତାକୁ ଆମେ ଏକାଥରେ ବି ବାହାର କରିପାରିବା। 212, 12 ଦୁନେ 24, 2 3 6, 212, 3 କେ 3, 3 ଦୁନେ 6 ହେଲା। ତାର କେତେ ବାହାରିଲା ଗସାଗୁ? ଗସାଗୁ, ଗସାଗୁ କହିଲେ ଏଇ କର ଗୁଡ଼ାକୁ ଆମେ କ'ଣ କରିବା? ଗୁଣିବା। 2 ଗୁଣନ 2 ଗୁଣନ 3, ଏଇଗୁଡ଼ାକୁ କେତେ ହେଲା? 2 ଦୁନେ 4, 4 3 12। ତୁମେମାନେ ଜାଣିଲ ଏଇଟା ହେଉଛି ତାର କ'ଣ ଗସାଗୁ, କ'ଣ 12ର ଆଉ 24ର। ସେହିପରି ଆମେ ଲସାଗୁ ନିର୍ଣ୍ଣୟ କରିବା। କେମିତି? ଲସାଗୁ, ଲସାଗୁର ପୁରା ଫୁଲ୍ ଫର୍ମଟା ହେଉଛି ଲଘିଷ୍ଠ ସାଧାରଣ ଗୁଣନୀୟକ, ଗୁଣିତକ। ଲଘିଷ୍ଠ ସାଧାରଣ ସେଟା ଗୁଣନୀୟକ ଥିଲା, ଏଟା ଗରିଷ୍ଠ ସାଧାରଣ ଗୁଣନୀୟକ ଥିଲା, ଏଟା ଲଘିଷ୍ଠ ମାନେ ସାନ ସାଧାରଣ ଗୁଣିତକ। ଆମେ ସେଇ 12ର ଗୁଣିତକ ଗୁଡ଼ା ବାହାର କରିବା। 12ର ଗୁଣିତକ କିଏ ଦେଖିବା। 12ର ଗୁଣିତକ ହେଲା 12କୁ ପଣିକିଆ ଦେଖିବା। 12 କେ 12, 12 ଦୁନେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60 ଇତ୍ୟାଦି, 12 ପଞ୍ଚା 60 ଇତ୍ୟାଦି। 24ର 24 କେ 24, 24 ଦୁନେ 48, 12 ତିରି 12 କେ 12, 12 24, 12 ତିରି 24 କେ 24, 24 ଦୁନେ 48, 24 ତିରି 72, 24 ଚଉ 96, 24 ପଞ୍ଚା 125, ଏମିତି ଡାକି ପାରିବା। ଏଗୁଡ଼ା ସବୁ ହେଲା କ'ଣ? ଗୁଣିତକ। ଆମେ ଲଘିଷ୍ଠ ମାନେ ସାନ, ଲଘିଷ୍ଠ ସାଧାରଣ ଗୁଣନୀୟକ, ତାକୁ ଇଂଲିଶରେ ଆମର କ'ଣ କୁହାଯାଏ? LCM।
ଯାହା ହେଉଛି ଲିଷ୍ଟ କମନ୍ ମଲ୍ଟିପୁଲ୍। ଏଟା ହେଲା ସାନ, ଲିଷ୍ଟ ମାନେ ସବୁଠାରୁ ନିମ୍ନତର, ସାନ। ଆମେ ଆର ସାଧାରଣ, କମନ୍ ମାନେ ସାଧାରଣ, ସାଧାରଣ ଗୁଣନୀୟକ ଆ ଭିତରେ କିଏ ଅଛି ଦେଖ। ସବୁଠାରୁ ସାନ ସାଧାରଣ ଗୁଣନୀୟକ କେତେ ଅଛି? 24 ଅଛି ନା ନାହିଁ? କିନ୍ତୁ ଆମେ ଯଦି ଯେମିତି ବାହାର କରିଥିଲ 12 ଆଉ 24ର ଲସାଗୁ, ଏମିତି ବି ବାହାର କରିପାରିବା। ଆମେ ଏମିତି ବି ବାହାର କରିବା। 2 212, 12 ଦୁନେ 24, 2 2 3 6, 212, 3 3 କେ 3, 3 ଦୁନେ 6। ଆର ଲସାଗୁ କିପରି ବାହାରିବ? ଲ ସା ଗୁ ସମାନେ 2 ଗୁଣନ 2 ଗୁଣନ 3 ଗୁଣନ 1 ଗୁଣନ 2। ଆର ଏଇ ସମ୍ପୂର୍ଣ୍ଣ ଅଙ୍କ ଗୁଡ଼ିକୁ ଗୁଣା ଯିବ। କିନ୍ତୁ ଗସାଗୁରେ ଖାଲି ଏ କର ଗୁଡ଼ାକ ଗୁଣା ହେଇଥିଲା, କିନ୍ତୁ ଲସାଗୁରେ ଆମର ସମସ୍ତ ସଂଖ୍ୟା ଗୁଣା ହେବ। 2 ଦୁନେ 4, ତିରି 12, 12 କେ 12, 12 ଦୁନେ 24। ଆମେ କ'ଣ ବାହାର କଲ? ଆର ଉତ୍ତର 24। ଏଠି ବି ଆମେ ଦେଖ ବାହାର କରିଥିଲ 24। ଏଇ ବାଗିଆ ଆମର ଗସାଗୁ ଆଉ ଲସାଗୁ ନିର୍ଣ୍ଣୟ କରିବା ଶିଖିଲ। ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। ତୁମର ବହିପାଠ ଆମର ପ୍ରଶ୍ନ ଅଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଆମେ 85 ଓ 102ର ଗସାଗୁ ନିର୍ଣ୍ଣୟ କରିବା। ଗସାଗୁ ନିର୍ଣ୍ଣୟ କରିବା ମୁଁ ଶିଖେଇଲି। 102 ଆକୁ ଦେଖିବା କାହା ଦ୍ୱାରା ଯାଉଛି? 17 ଦ୍ୱାରା ଯାଉଛି। 17 ପଞ୍ଚା 85, 17 102। ଆର ଗସାଗୁ କେତେ? 17। ଗ ସା ଗୁ ସମାନେ 17। ତେଣୁ ଏହା କ'ଣ ହେଲା? ଏହା 85 ଓ 102 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କେଉଁ ସଂଖ୍ୟା ଦ୍ୱାରା? 17। ଦ୍ୱିତୀୟ ପ୍ରଶ୍ନ ଆସିଲା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 92 80କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 1 ଓ 2 ରହିବ? ଭାଗଶେଷ କେତେ ବଞ୍ଚୁଛି? 92ରୁ ଭାଗଶେଷ କେତେ ବଞ୍ଚୁଛି? 1। 92ରୁ କେତେ? 1 ଫେଡ଼ିବା, କେତେ ହେଲା? 91। ତାପରେ ହେଲା 80। 80ରୁ କେତେ ବଞ୍ଚୁଛି? 2। 80ରୁ ଗଲେ 78। ତେଣୁ ଆମେ ଦୁଇଟି ସଂଖ୍ୟାର କ'ଣ ନିର୍ଣ୍ଣୟ କରିବା? ଗସାଗୁ ନିର୍ଣ୍ଣୟ କରିବା। କେତେ? 92, 91, 91 ଆଉ 78। 91 ଆଉ 78। 91 ଆଉ 78 କେଉଁ ଦୁଇଟି ସଂଖ୍ୟା ଦୁଇଟି କେଉଁ ପଣିକା ଭିତରେ ମନେ ରଖି ପକେଇବା? 13। କେତେ? 13 ସତା, 13 ସତା 91, 1378। ତେଣୁ ଆଉ ଏଇଟା ହୋଇପାରିବ ନାହିଁ। ଆର ଗସାଗୁ କେତେ ବାହାରିଲା? ଗସାଗୁ ହେଲା 13। 13 ସଂଖ୍ୟା ଦ୍ୱାରା ଦୁଇଟି ସଂଖ୍ୟାକୁ ଭାଗ କଲେ ଆମର 1 ଆଉ 2। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ 100ର ନିକଟତମ କେଉଁ ଦୁଇଟି ସଂଖ୍ୟାର ଗସାଗୁ 12? ନିକଟତମ ମାନେ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା। କ'ଣ ହେଲା? ନିକଟତମ ଦୁଇଟି ଗସାଗୁ 12। ନିକଟତମ ସଂଖ୍ୟା କିଏ ହେଲା? 100ର। 100 ଦ୍ୱାରା ଆମେ 12କୁ ହରିବା, 12କୁ ହରିବା। 12 ନୂଆ 96। ତେଣୁ କେତେ ହେଲା? 12 ଶୂନ 96। 8 ପଡ଼ି କେତେ ବଞ୍ଚିଲା? ଭାଗଶେଷ 4 ବଳିଲା। ବଳିଲା କେତେ ହେଲା? 12 96 ପଡ଼ିଲା। କେତେ ପଡ଼ିଲା? 96। 96। 100ରୁ ଆମେ ଯଦି ଏ ଯେଉଁ ବଳିବା ସଂଖ୍ୟାଟାକୁ ଫେଡ଼ିଦେବା, ତାହେଲେ କେତେ ହେଲା? 96। 96 ହେଲା ଗୋଟିଏ ତାର ପୂର୍ବବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା 96ରେ କେତେ ମିଶେଇ ଦେବା? 12 ମିଶେଇ ଦେବା। କେତେ ହେଲା? 108। କେତେଟି ହେଲା? ଅନ୍ୟ ସଂଖ୍ୟାଟି ହେଉଛି 108। ଆମର ଚତୁର୍ଥ ପ୍ରଶ୍ନଟି ହେଲା, ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? 70 ଓ 84 ବିଭାଜ୍ୟ। ତେଣୁ ଆମେ 70 ଓ 84ର କ'ଣ ବାହାର କରିବା? ଗସାଗୁ ନିର୍ଣ୍ଣୟ କରିବା। 2 ଦ୍ୱାରା ନେବା, କେତେ? 35। 2 ଦ୍ୱାରା ନେଲେ 42। ତାପରେ 2 ଦ୍ୱାରା ଯିବ କି ନାହିଁ? ସାତକ 7 ପଞ୍ଚା 35, 742। ତାର ଗସାଗୁ ହେଲେ ସା ଗୁ କେତେ? 2 ସତା 14। 2 ଗୁଣନ 7, ସମାନେ 14। କେତେ ହେଲା? ଗ.ସା.ଗୁ. 2 7 14। ବୃହତ୍ତମ ସଂଖ୍ୟାଟା ଭିତରେ କିଏ ହେଲା? 7। ତେଣୁ ଆମେ ଏକ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 70 ଓ 84 ବିଭାଜ୍ୟ? ଇଏ ହେଉଛି 7। ବୃହତ୍ତମ ସଂଖ୍ୟାଟି ହେଲା 7। 7। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ବୃହତ୍ତମ ସଂଖ୍ୟାରେ 4 ଯୋଗ କଲେ ଯୋଗଫଳ ଦ୍ୱାରା 60 ଓ 75 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ତେଣୁ ଆମେ 60 ଓ 75ର କ'ଣ ବାହାର ଗ.ସା.ଗୁ ନିର୍ଣ୍ଣୟ କରିବା। 15, 15 ଚଉ 60, 15 ପଞ୍ଚା 75, ଆଉ ହେବନି। ତେଣୁ ଏହାର ଗ.ସା.ଗୁ ହେଲା ସାଗୁ 15। 15 ହେଲା। 15ରୁ ଆମେ କ'ଣ କରିବା? ଯୋଗ କଲେ କାହା ଦ୍ୱାରା ଯୋଗ କଲେ, ଯାହା ଦ୍ୱାରା ଯୋଗ କଲେ, ତେଣୁ ଆମେ ତା ଦେହରୁ କେତେ ଫେଡ଼ିବା? 15ରୁ 4 ବିୟୋଗ କରିବା, କେତେ ରହିଲା ଆମର? 11 ହେଲା। ସଂଖ୍ୟାଟି ହେଲା, ବୃହତ୍ତମ ସଂଖ୍ୟାଟି ହେଉଛି 11। କେତେ ହେଲା? 11। ମୁଁ ତୁମମାନଙ୍କୁ କାର୍ଯ୍ୟଫର୍ଦ୍ଦ ଦେବି, ତୁମେମାନେ ଘରେ ତାହାକୁ ପ୍ରାକ୍ଟିସ୍ କରିବ। ଧନ୍ୟବାଦ।